ସରିଗଲା ତମ ରାସ୍ତାଟା ଏଉଠୁ ସରିଗଲା ସ୍ୱପ୍ନା। ଦେଖ, ଏଠି ଖାଲି ଜଙ୍ଗଲ ଆଉ ପାହାଡ଼। ଆସ ଆସ, ଆମ ଭିତରେ ଆମେ ଏକ ହେଇଯିବା, କାରଣ ମୁଁ ତମକୁ ପାଇବା ପାଇଁ ଦେଖ ଦେଖ ସ୍ୱପ୍ନା, ଛାତିରେ ସିନ୍ଦୁର ଧରିକି ବୁଲୁଛି। ଆସ।
ନାଇଁ ପ୍ରିନ୍ସ, ତମେ ସେ ଭୁଲ କର ନା, ମୋ ଉପରେ ଦୟା କର।
ମୁଁ ବି ତମକୁ ଏମିତି କେତେ ଥର ଦୟା କର ଦୟା କର ବୋଲି କହିଛି, ଭଲ ପାଏ ବୋଲି ଜଣେଇଛି, କେବେ ଶୁଣିଛ ମୋ କଥା?
କେମିତି ଶୁଣିଥାନ୍ତି? ଭଲ ପାଇବାର ମାନେ ନୁହେଁ ଯେ ଜୋର କରିକି ଜଣକୁ ନିଜର କରିବା। ଭଲ ପାଇବାର ଅର୍ଥ ନୁହେଁ ଯେ ଜୋର କରିକି ଜଣଙ୍କ ମଥାରେ ସିନ୍ଦୁର ଦବା। ତମେ ଭଲ କରି ଜାଣିଛ ମୁଁ ଦେବାକୁ ଭଲ ପାଇ ସାରିଛି, ତାପରେ ବି ତମେ ମୋ ପଛରେ ପଡ଼ିଛ କାହିଁକି? ସାତ ଜନ୍ମ ଯାଏ ଦେବ ମୋର, ମୁଁ ଦେବାଙ୍କର।
ଏ ସ୍ୱପ୍ନା, ସେ ଦେବା ନାଁଟାକୁ ମୁଁ ସବୁଦିନ ପାଇଁ ଲିଭାଇ ଦେବାକୁ ଚାହେଁ।
କେମିତି ଲିଭେଇଦବ ପ୍ରିନ୍ସ? ଦେବ ନାଁଟା ଯଦି କୌଣସି ବ୍ଲାକ୍ ବୋର୍ଡରେ ମରା ହେଇଥାନ୍ତା, ତମେ ତାକୁ ଡଷ୍ଟର ମାରି ଲିଭେଇ ଦେଇଥାନ୍ତ। ଦେବ ନାଁଟା ଯଦି କୌଣସି ସାଧା କାଗଜରେ ଲେଖା ହେଇଥାନ୍ତା, ତମେ ତାକୁ ଚିରିକି ଫିଙ୍ଗି ଦେଇଥାନ୍ତ। ହେଲେ ଦେବା ନାଁଟା ମୋ ମନରେ ଲେଖା ସାରିଛି, ନା ତମେ ଚିରି ପାରିବ ନା ତମେ ତାକୁ ଲିଭେଇ ପାରିବ।
ସବୁ ଅସମ୍ଭବକୁ ଏ ପ୍ରିନ୍ସ ସମ୍ଭବ କରିପାରେ। ଦେଖ ସ୍ୱପ୍ନା, ଏଇ ଜଙ୍ଗଲ ଭିତରେ ମା କନକ ଦୁର୍ଗାଙ୍କ ମନ୍ଦିର। ଚାଲ, ମୁଁ ତମକୁ ସେଇ ମନ୍ଦିର ପାଖକୁ ନେଇ ତମ ମଥାରେ ସିନ୍ଦୁର ଦେବି, ଚାଲ।
ଏ ସିନ୍ଦୁରଟା ହୋଲିର ରଙ୍ଗ ନୁହେଁ ଯେ ତମେ ଯେତେବେଳେ ପାଇବ ଯାହା ମଥାରେ ମନ ତା ମଥାରେ ଲଗେଇଦବ। ସିନ୍ଦୁର ହଉଛି ଗୋଟେ ନାରୀର ସମ୍ମାନ, ଗୋଟେ ଝିଅର ଇଜ୍ଜତ।
ସେଇ ସିନ୍ଦୁର ଦେଇ ମୁଁ ତମକୁ ଇଜ୍ଜତ ଦେବି, ନହେଲେ ତମ ଠାରୁ ଜୋର ଜବରଦସ୍ତ ଇଜ୍ଜତ ନେବି। କୁହ ସ୍ୱପ୍ନା, ତମେ କଣ କରିବ?
ମୁଁ ସୁଇସାଇଡ କରିଦେବି।
ନାଇଁ ସ୍ୱପ୍ନା, ଇଚ୍ଛା କଲେ ବି ତମେ ମରିପାରିବ, କାରଣ ତମ ପାଇଁ ମୁଁ ଏମିତି ପାଗଳ ହୋଇଯାଇଛି ଯେ ଦରକାର ପଡ଼ିଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ମୁଁ ସବୁ କିଛି ଏକ କରିଦେବି।
ତମେ ଯାହା କଲେ ବି ଏ ସ୍ୱପ୍ନାକୁ କେବେ ବି ନିଜର କରିପାରିବନି।
ମୁଁ 1, 2, 3 ଗଣିଲା ଭିତରେ ତମେ ମୋ କଥାରେ ରାଜି ହେଇଯାଅ ସ୍ୱପ୍ନା। 1, 2, 3।
1, 2, 3 ତମେ 300 ଥର ଗଣିଲେ ବି ଏ ସ୍ୱପ୍ନାକୁ ତମେ ନିଜର କରିପାରିବନି। ତା ପୂର୍ବରୁ ମୁଁ ଏ ପାହାଡ଼ ଉପରୁ ଯାଇ ଆତ୍ମହତ୍ୟା କରିଦେବି।
ନାଇଁ ସ୍ୱପ୍ନା, ଆତ୍ମହତ୍ୟାଟା ତମର ଶେଷ ରାସ୍ତା ନୁହଁ, ତମ ଶେଷ ରାସ୍ତା ମୋ ପର୍ଯ୍ୟନ୍ତ।
ନାଇଁ ପ୍ଲିଜ, ମତେ ଛୁଇଁବାକୁ ଚେଷ୍ଟା କର।
ଆସ ସ୍ୱପ୍ନା, ଆମ ଦି ଜଣଙ୍କ ରାସ୍ତାକୁ ଆମେ ସମାନ କରିଦବା।
Please, please.
Come on, Swapna, come on.
ନାଇଁ।
ତୁମେ ପ୍ରିନ୍ସକୁ ହାତ ଉଠେଇବା ପାଇଁ ସାହସ କଲୁ କେମିତି?
ତୁ ସ୍ୱପ୍ନାକୁ ଛୁଇଁବାକୁ ସାହସ କେମିତି କଲୁ ବେ?
ସ୍ୱପ୍ନାକୁ ମୁଁ ଭଲ ପାଏ, ପ୍ରେମ କରେ, ପ୍ରେମ।
ଆବେ, ପ୍ରେମରେ କେହି କାହାର ଇଜ୍ଜତ ଦିଏନି। ହଁ, ତୁ ବା କଣ ଇଜ୍ଜତର ମାନେ ବୁଝିବୁ? ଆବେ, ତୋର ତ ଟିକେ ଭଉଣୀ ଥାନ୍ତା, ଆଉ ତୋ ଭଉଣୀ କିଏ ଜଣେ।
ଏ ଦେବା, ଶେଷ ଥର ପାଇଁ ତୋତେ କହିଦଉଛି, ମୋ ଭଉଣୀ ନାଁଟା ଆଉ ଥରେ କହିଲେ ତୋ ପାଟିରୁ ସେ ଜିଭଟାକୁ ଓତାରି ଆଣିବି।
ତୋ ଭଉଣୀ କଥା କହିଲେ ତୋତେ ଭାରି ବାଧି ଯାଉଛି। ଇଏ କଣ କାହାର ଭଉଣୀ ନୁହଁ? ଇଏ କଣ କାହାର ଝିଅ ନୁହଁ? ଏଇ, ତୋ ବାପା ତୋତେ ଏଇ ଆଦର୍ଶ ଶିଖେଇଛନ୍ତି?
ଦେବା, ପ୍ଲିଜ ଦେବା, ତମେ ଟିକେ ଚୁପ୍ ହେଇଯାଅ ଦେବା।
ହଁ, ସେ ଚୁପ୍ ହେଇଯିବ, ପଦେ କଥାରେ ଚୁପ୍ ହେଇଯିବ। ଦେବା, ଭଲ ହଉ କି ଭୁଲ ହଉ କି ଠିକ ହଉ, ମୋ ଡାଡି ମତେ କିଛି ଶିଖେଇଛନ୍ତି। ହେଲେ ତୋ ବାପା, ହଁ, ତୋ ବାପା ତୋତେ କଣ ଶିଖେଇଛନ୍ତି? କହିପାରିବୁ ତୋ ବାପା କିଏ? ଦେଇପାରିବୁ ତୋ ମାର ପରିଚୟ? କାହିଁକି ତୁ ପର ଘରେ ପଡି ରହିଛୁ? ଜବାବ ଦେ। Tell me, Deba, tell me.
ମୁଁ ଜାଣିଛି ତୁ କିଛି ବି କହିପାରିବୁ। ଆରେ କେମିତି କହିବୁ? ତୋ ବାପା ତ ଠିକଣା ନାହିଁ, ତୋ ମା ତ ପରିଚୟ ନାହିଁ, ତୁ ତ ଗୋଟାଏ ବାଷ୍ଟାର୍ଡ।